ନାଇଁ, ପଟ୍ଟା ଦେବାଟା ବ୍ୟକ୍ତିକୁ ଦେବୁ, ଗରିବ ଲୋକ ଯିଏ, ଯାହାର ବାର୍ଷିକ ଆୟ 1 ଲକ୍ଷ ଟଙ୍କାରୁ କମ୍, ସେଭଳିଆ ସମସ୍ତ ଗରିବ ଲୋକଙ୍କୁ 4 ଡିସିମିଲ ଲେଖା ଜମି ଦେବୁ। ସହରାଞ୍ଚଳରେ ମଧ୍ୟ ଗରିବ ଲୋକ ଯେଉଁମାନେ ଝୁପଡ଼ ବସ୍ତିରେ ରହୁଛନ୍ତି, ସେମାନଙ୍କର ପାଇଁ ମଧ୍ୟ 4 ଡିସିମିଲ ପୋଜିସନ୍ ସାର୍ଟିଫିକେଟ୍ ଯାହାକୁ ଆମେ କହୁଛୁ, ତାକୁ ଲକ୍ଷ୍ୟ ରଖିଛୁ ଆମେ ସମସ୍ତଙ୍କୁ ଦେବା ପାଇଁ। ଆଦିବାସୀ ଯେଉଁମାନେ, ଜନଜାତି ସମ୍ପ୍ରଦାୟର ଯେଉଁମାନେ, ସେମାନେ ଜଙ୍ଗଲ କିସମ ଜମିରେ ଜଙ୍ଗଲ ଜମି ଅଧିକାର ଆଇନ ବଳରେ ସେମାନଙ୍କୁ ମଧ୍ୟ ଜମି ଦେବୁ, 4 ଡିସିମିଲ ଲେଖା ଘର ଡିହ। ଏବଂ ଯେଉଁମାନେ ହୀରାକୁଦ ବନ୍ଧ ଯୋଜନା ସମୟରେ ବିସ୍ଥାପିତ ହେଇଥିଲେ, ସେମାନଙ୍କର ତୃତୀୟ ପିଢ଼ିକୁ ମଧ୍ୟ 10 ଡିସିମିଲ ଲେଖା ଜମି ଆବଣ୍ଟନ ଆରମ୍ଭ ହେଲାଣି। ଆକୁ ଏ କାମକୁ ଆମେ ସମାପ୍ତ କରିବୁ। ଶିକ୍ଷାନୁଷ୍ଠାନ ଯେଉଁମାନେ ଆଗାମୀ ଦିନର ଭାରତବର୍ଷର ଶ୍ରେଷ୍ଠ ବିନ୍ଧାଣୀ ନିର୍ମାଣ କରିବେ, ନୂଆ ଭାରତବର୍ଷ ନିର୍ମାଣ କରିବାରେ, ନୂଆ ଓଡ଼ିଶା ନିର୍ମାଣ କରିବାରେ, ସେମାନଙ୍କର ଶିକ୍ଷାନୁଷ୍ଠାନ ପ୍ରାଥମିକ ସ୍କୁଲରୁ ଜାତୀୟ ସ୍ତରର ବିଶ୍ବବିଦ୍ୟାଳୟ ପର୍ଯ୍ୟନ୍ତ, ସ୍କୁଲ, କଲେଜ, ୟୁନିଭର୍ସିଟି, ସେମାନଙ୍କୁ ମଧ୍ୟ ସେମାନଙ୍କର ଶିକ୍ଷାନୁଷ୍ଠାନ ଥିବା ଜାଗାରେ ପଟ୍ଟା ପାଇନାହାନ୍ତି ଯେଉଁମାନେ, ସେମାନଙ୍କୁ ମଧ୍ୟ ପଟ୍ଟା ପ୍ରଦାନ କରାଯିବ। ଏବଂ 50 ବର୍ଷ ଆଗକୁ ଦେଖିକରି ସେମାନଙ୍କୁ ଆବଶ୍ୟକ ଜମି ଦେବା ପାଇଁ ଏବଂ ସେ କାର୍ଯ୍ୟକୁ ଡିସେମ୍ବର 30 ଶେଷ ସୁଦ୍ଧା ମୋଟାମୋଟି ସମାପ୍ତ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛୁ। ବହୁତ ସମୟରେ ଛୋଟ ବଡ଼ ଯେଉଁ ସମସ୍ୟା ହେଉଛି, ଯେଉଁ ଶିକ୍ଷାନୁଷ୍ଠାନ ମାନେ ଜଙ୍ଗଲ ଜମି କିସମ ଉପରେ ଶିକ୍ଷାନୁଷ୍ଠାନ ନିର୍ମାଣ କରିଛନ୍ତି, ସେତିକି ଟିକେ ଆମକୁ ପ୍ରତିବନ୍ଧକ ହେଉଛି। ବାକି ସମସ୍ତ ଜାଗାରେ ସବୁ ଶିକ୍ଷାନୁଷ୍ଠାନକୁ ଆମର ପ୍ରୟାସ ଏ ବର୍ଷ ଶେଷ ସୁଦ୍ଧା ସବୁ ସ୍କୁଲ, କଲେଜ, ୟୁନିଭର୍ସିଟିର କୋଠା ଘର ପଟ୍ଟା ପ୍ରଦାନ ଆମେ କରିବୁ। ଯେଉଁମାନେ ସମ୍ପନ୍ନ, ଯେଉଁମାନଙ୍କର ଆବଶ୍ୟକତା ଠାରୁ ବେଶୀ ସମ୍ପତ୍ତି ଅଛି, ଯେଉଁଟାକି ପାଞ୍ଚଟା ପିଢ଼ି ଭୋଗ କଲେ ମଧ୍ୟ ସରିବ ନାହିଁ, ସେମାନେ ଯେଉଁ ଯେଉଁ ଜାଗାରେ ଜମି ଆବଶ୍ୟକତା ନଥିବା ସତ୍ତ୍ୱେ ଜବରଦଖଲ କରିଛନ୍ତି ଏବଂ ଯେଉଁମାନଙ୍କର ଜମି ପ୍ରକୃତରେ ଗରିବମାନଙ୍କ ପାଇଁ ଉଦ୍ଦିଷ୍ଟ, ସେଭଳିଆ ବ୍ୟକ୍ତି ବାବଦରେ ମଧ୍ୟ ସର୍ଭେ ଚାଲିଛି। କେତେ ଜାଗା ଓଡ଼ିଶାର ରାଜସ୍ୱ ବିଭାଗର ଏନକ୍ରୋଚମେଣ୍ଟରେ ଅଛି। ଭୁବନେଶ୍ୱରରେ ଗୁଡ଼ିଏ ଜାଗା ମଧ୍ୟ ଜିଏ ଡିପାର୍ଟମେଣ୍ଟର ମଧ୍ୟ ଅଧିକ ଜବରଦଖଲ ଅଛି। ମ୍ୟୁନିସିପାଲିଟିମାନଙ୍କୁ ମଧ୍ୟ ଗୁଡ଼ିଏ ଜାଗା ଦଖଲରେ ଅଛି। ସେଇ ଜମି ଉପରେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ। ଜମିକୁ ଫେରସ୍ତ ଆଣିବା ପାଇଁ ରାଜସ୍ୱ ବିଭାଗ ଯେତେ ହିତାଧିକାରୀ ଅଛନ୍ତି, ହୁଏତ ଯେତେ ଜମି ଆମ ପାଖରେ ବଳକା ଅଛି ସେଟା କମ୍ ପଡ଼ିପାରେ। ଯେଉଁଟା କମ୍ ପଡ଼ିବ, ଯେଉଁମାନେ ସରକାରୀ ଜାଗା ସମ୍ପନ୍ନତା ସତ୍ତ୍ୱେ ବିନା ଲିଜ୍ରେ କିମ୍ବା ବିନା ପଟ୍ଟାରେ ଘର ନିର୍ମାଣ କରିଛନ୍ତି କିମ୍ବା କାରଖାନା ନିର୍ମାଣ, ଗୁଡ଼ିଏ କଳକାରଖାନା ବାବଦରେ ମଧ୍ୟ ଅଭିଯୋଗ ଅଛି, ଆବଶ୍ୟକତା ଠାରୁ ଅଧିକ ଜମି ନେଇଛନ୍ତି। 10 ବର୍ଷ ହେଲା ପରେ ମଧ୍ୟ ଯେଉଁ ଜମି ନେଇଛନ୍ତି ସେ ଜମିର ପୂର୍ଣ୍ଣ ବ୍ୟବହାର କରିନାହାନ୍ତି, ପଡ଼ିଆ ପଡ଼ିଛି କିମ୍ବା ଯେଉଁ ଉଦ୍ଦେଶ୍ୟ ଲାଗି ନିଆହେଇଛି ସେ ଉଦ୍ଦେଶ୍ୟ ବାହାରେ ଅନ୍ୟ ଉଦ୍ଦେଶ୍ୟରେ ତାକୁ ବ୍ୟବହାର କରୁଛନ୍ତି। ତାଙ୍କର ମଧ୍ୟ ତାଲିକା ପ୍ରସ୍ତୁତ ଚାଲିଛି, ସର୍ଭେ ଚାଲିଛି। ସେ ବାବଦରେ ମଧ୍ୟ ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।